ଦର୍ଶକ ବନ୍ଧୁ, ଓଡ଼ିଶା ପଲ୍ସର ଦ ଇଣ୍ଟରଭ୍ୟୁକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ ଏପିସୋଡ଼ରେ ଆମେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ଭେଟିବା, ଯିଏ ଓଡ଼ିଶା ପାଇଁ ବହୁତ ବଡ଼ ସ୍ୱପ୍ନ ଦେଖିଛନ୍ତି ଏବଂ ସେ ସ୍ୱପ୍ନକୁ କାର୍ଯ୍ୟକାରୀ ବି କରୁଛନ୍ତି। ମୋ ସହିତ ଅଛନ୍ତି ୟଙ୍ଗ ଟିଙ୍କରର ଫାଉଣ୍ଡର ଇଞ୍ଜିନିୟର ଅନିଲ ପ୍ରଧାନ।
ନମସ୍କାର।
ଅନିଲ ବାବୁ, ଓଡ଼ିଶା ପାଇଁ ବହୁତ ବଡ଼ ସ୍ୱପ୍ନ ଆପଣ ଦେଖିଥିଲେ। ସ୍ୱପ୍ନ ଦେଖିବା ଭିତରେ ଆପଣ କେତେବେଳେ ଓଡ଼ିଶା ବାହାରକୁ, ଭାରତ ବାହାରକୁ ବି ପଳେଇଥିଲେ ଏବଂ ପୁଣି ସେ ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ବା ରୂପାୟନ କରିବା ପାଇଁ ଆପଣ ଓଡ଼ିଶାକୁ ବ୍ୟାକ୍ କଲେ। କେମିତି ରହିଲା ଏଇ ଯେଉଁ ସ୍ପାନ୍ ଅଫ୍ ଜର୍ଣ୍ଣି?
ବହୁତ ଚ୍ୟାଲେଞ୍ଜେସ୍ ଥିଲା, ଟଫ୍ ଥିଲା, ବଟ୍ ୟେସ୍, ବହୁତ ଏନ୍ଜୟ କଲି ଏ ପୁରା ଏଣ୍ଟାୟାର ଜର୍ଣ୍ଣିରେ। ଯେତେବେଳେ ମୁଁ ଛୋଟ ଥିଲି, ବାପା ସେତେବେଳେ ମୋର ସିଆର୍ପିଏଫ୍ରେ ଥିଲେ, ସିଆର୍ପିଏଫ୍ ଭୁବନେଶ୍ୱରରେ ହେଡ଼୍ କନଷ୍ଟେବଲ୍ ଥିଲେ। ତାପରେ ବାପା ଭୋପାଳ ଟ୍ରାନ୍ସଫର୍ ହେଇଯାଇଥିଲେ। ସେତେବେଳେ ଏଜୁକେସନ୍ର କ୍ୱାଲିଟି ଏତେ ଭଲ ନଥିଲା। ସୋ ଗାଁରୁ ମୁଁ ଗୋଟେ ଗାଁର ସ୍କୁଲରେ ପଢ଼ୁଥିଲି। ବାପା କହିଲେ କି ଚାଲ ଯିବା, ଏବେ ଭୋପାଳ ପଳେଇବା, ସେଠି ଯାଇକି ଗୋଟେ ଭଲ ଏଜୁକେସନ୍ ପାଇବା, କାହିଁକି ମୁଁ ବି ସେଠି ରହିବି ଆଉ ଭଲ ସ୍କୁଲ୍ସ ଅଛି। ମୁଁ ଯାଇକି ସେଠି ମୋର ପୁରା ଏଣ୍ଟାୟାର ସ୍କୁଲିଂ କଲି। In fact class 1 to 12 ସେଇଠି ପଢ଼ିଲି। ତାପରେ ମୁଁ ବ୍ୟାକ୍ କଲି ଓଡ଼ିଶା ଯେତେବେଳେ ବାପା ପୁଣି ଟ୍ରାନ୍ସଫର୍ ହେଇଗଲେ। ମୁଁ VSSUT Burla, ଯେଉଁଟା ବୁର୍ଲା ଇଞ୍ଜିନିୟରିଂ କଲେଜ ନାଁରେ ଲୋକ ଜାଣୁଛନ୍ତି, ଆଗରୁ ତାକୁ UCE ଜାଣୁଥିଲେ।
ବୋଲି ଜାଣୁଥିଲେ।
ସେଠି 4 ବର୍ଷର ଇଞ୍ଜିନିୟରିଂ କଲି। ତା ମଧ୍ୟରେ ହିଁ ଗୋଟେ ଜିନିଷଟା ମୋ ମୁଣ୍ଡରେ ସବୁବେଳେ ଟ୍ରିଗର୍ କଲା। ଯେତେବେଳେ ମୁଁ ନିଜ ଗାଁକୁ ଯାଇକି ଦେଖିଲି, ମୁଁ କହିଲି ମୁଁ ଯେଉଁ ହାଲତରେ ଗାଁକୁ ଛାଡ଼ିକି ଯାଇଥିଲି, nothing much has changed. ଯେତେବେଳେ ମୁଁ ଯାଇକି ସ୍କୁଲ୍ସ ଭିଜିଟ୍ କଲି ତ ମୋତେ ଏତେ ବେଶୀ ଚେଞ୍ଜେସ୍ ଦେଖାଗଲା ନାହିଁ। ତାପରେ ମୁଁ ସେଠି ଚାହିଁଲି କି ଆକ୍ଚୁଆଲି ଏ ଚେଞ୍ଜଟା କାହିଁକି ଆସୁନାହିଁ ଆଉ ନିଜରୁ କେମିତି ମୁଁ ଚେଞ୍ଜ କରିପାରିବି। ମୁଁ ସେତେବେଳେ ବଡ଼ କ୍ୱେଶ୍ଚନ୍, ସେତେବେଳେ ମୁଁ ବହୁତ ଛୋଟ ବି ଥିଲି, ଫାର୍ଷ୍ଟ ଇୟର୍ ଇଞ୍ଜିନିୟରିଂରେ ଅଛି, 20 ବର୍ଷ ମୋର ଏଜ୍ ଥିଲା ସେତେବେଳେ। କିନ୍ତୁ ମୋ ମୁଣ୍ଡରେ ଏଇଟା ଗୋଟେ ଥିଲା କି ୟାର କିଛି ଗୋଟେ କରିକି ଦେଖିବା ଆଗ ଚାଲ, ଫେଲ୍ ବି ହେଇଗଲେ ଚଳିବ, କିନ୍ତୁ ମୁଁ ବସିପାରିବିନି, ମୋତେ କିଛି କରିବାର ଅଛି।
ମାନେ ବେସିକାଲି ଆପଣ ଜଣେ ସିଭିଲ୍ ଇଞ୍ଜିନିୟର, ବଟ୍ ଆପଣଙ୍କର ଇନୋଭେଟିଭ୍ ଥଟ୍ ଏବଂ ପରବର୍ତ୍ତୀ ସମୟରେ ରକେଟ୍ ସାଇନ୍ସ ପ୍ରତି ମଧ୍ୟ ଗୋଟେ ଦୁର୍ବଳତା କେମିତି ହେଲା? ସିଭିଲ୍ ମାନେ ପେଶାରେ ସିଭିଲ୍ ଇଞ୍ଜିନିୟର, ପାଠ ଆପଣ ସିଭିଲ୍ ଇଞ୍ଜିନିୟରିଂ ପଢ଼ିଛନ୍ତି।
ସୋ ମୁଁ ଯେତେବେଳେ ପାଠ ପଢ଼ିବାକୁ ଇନଫ୍ୟାକ୍ଟ ଗଲି, ମୁଁ ଇଞ୍ଜିନିୟରିଂକୁ ଗୋଟେ ଅଲଗା ପର୍ସପେକ୍ଟିଭରୁ ଦେଖେ। ଇନଫ୍ୟାକ୍ଟ ମୁଁ ଏଜୁକେସନ୍କୁ ହିଁ ଗୋଟେ ଅଲଗା ପର୍ସପେକ୍ଟିଭରୁ ଦେଖେ। For me, education is an awareness program. 12 ବର୍ଷର ଯେଉଁ ପାଠଟା ଅଛି, ତାକୁ ମୁଁ ଗୋଟେ ଆୱେରନେସ୍ ପ୍ରୋଗ୍ରାମ୍ ଭଳିକା ଦେଖାଯାଏ। ଗୋଟେ ପିଲା ଯଦି ଆସୁଛି 12 ବର୍ଷରେ, ସେ ଆୱେର୍ ହେଇଯିବ about life, about the world, ଆଉ ସେ ଜୀବନ ଶିଖିକି ଯିବ, ଜୀବନ ବିଷୟରେ ଶିଖିକି ଯିବ। ତେଣୁ ମୁଁ ଇଞ୍ଜିନିୟରିଂ କରୁଥିଲି, ସେଇ ସେମ୍ ଭାବନା ମୋ ଭିତରେ ଆସିଲା। ମୁଁ କହିଲି ଆମେ ଅମୁକ ଜିନିଷ କାହିଁକି କରିପାରିବୁ ନାହିଁ? ସେତେବେଳେ ଆମ କଲେଜରେ ଏରୋସ୍ପେସ୍ ଇଞ୍ଜିନିୟରିଂ ନଥିଲା। ଆଉ ହଠାତ୍ ମୁଣ୍ଡରେ ଆସିଲା କି ଓଡ଼ିଶାରେ ଆମେ ଏଇଟା କାହିଁକି କରିପାରୁନୁ? ଯେତେବେଳେ ଆମେ IIT ଦେଖୁଛୁ ବାହାର, IIT Bombay, ଅନ୍ୟ ଅନ୍ୟ ୟୁନିଭର୍ସିଟିଜ୍ ମାନେ ନିଜର ରକେଟ୍ ପ୍ରୋଗ୍ରାମ୍ସ ଗୁଡ଼ା କରିଦେଉଛନ୍ତି, ଆମ ଭିତରେ କ'ଣ କମି ରହିଯାଇଛି? ଆଉ ସେତେବେଳେ ଯେତେବେଳେ ଆମେ ନିଜ ଭିତରେ ଦେଖିଲୁ, ଆମେ କହିଲୁ ଆମେ ସାୟଦ ଗୋଟେ ଓଡ଼ିଆ ହେଇକି ଆମେ ନିଜ ଉପରେ ବହୁତ ବେଶୀ ଭାବୁଛୁ କି ଆମେ କିଛି କେଉଁ କେଉଁ କାମର ନୁହଁ। କିନ୍ତୁ ତାପରେ କହିଲୁ ନାଇଁ, ଏ ଭାବନାକୁ ଚେଞ୍ଜ କରିବାକୁ ପଡ଼ିବ। ଆମକୁ ନିଜକୁ ଭାବିବାକୁ ପଡ଼ିବ ସବୁଠୁ ଆଗ କି ମୋଠୁ ଭଲ ଲୋକ କିଏ ନୁହଁ, ନହେଲେ ମୁଁ ବହୁତ ଭଲ। ନ କମ୍ପାରିଜନ୍ କରିକି ଯଦି ମୁଁ କହିବି ମୁଁ ବହୁତ ଭଲ, ଆମେ କରିପାରିବା। ୱାନ୍ସ ସେ ଭାବନା ଯେତେବେଳେ ଆସିଲା, ଆମେ ସେତେବେଳେ କଲେଜରେ ରହିକି ଗୋଟେ ରକେଟକୁ ତିଆରି କଲୁ। ସବୁ ପିଲା ମିଶିକି ତାକୁ ରକେଟକୁ କଲେ। ଖାଲି ତାକୁ ତିଆରି କଲେ ନାହିଁ, ଲଞ୍ଚ ବି କଲେ। ଆଉ Asia Book of World Records, Limca Book of World ରେକର୍ଡ଼ସରେ ବି ପିଲାମାନଙ୍କର, ଆମର ଟିମ୍ର ନାଁ ଆସିଲା।
ଅନିଲ ବାବୁ, ଗୋଟେ ବଡ଼ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣଙ୍କର ବିଙ୍ଗ ଏ ଓଡ଼ିଆ, ଆପଣ ଓଡ଼ିଶାରୁ ମାନେ ଜନ୍ମ ହେଇଛନ୍ତି, ଓଡ଼ିଶା ମାଟି ପାଣି ପବନରେ ଆପଣ ବଢ଼ିଛନ୍ତି। ଓଡ଼ିଶାରେ ଗୋଟେ ପିଲାର ଥଟ୍ ପ୍ରୋସେସ୍ ଯଦି ଇନ୍ କମ୍ପାରିଜନ୍ ଟୁ ଆପଣଙ୍କର ଏଜୁକେସନ୍ ସିଷ୍ଟମ୍ ଯେମିତି ରହିଲା, ଭୋପାଳରେ ଆପଣ ରହିଲେ, ଆପଣ ସେଠି ପାଠ ପଢ଼ିଲେ, ରିପ୍ରେଜେଣ୍ଟ ଇଣ୍ଡିଆ ମାନେ ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆପଣ ରିପ୍ରେଜେଣ୍ଟ ବି କଲେ, ତ କ'ଣ ଡିଫରେନ୍ସ ଆପଣ ଭାବୁଛନ୍ତି ଯେ ଆମ ଓଡ଼ିଶାରେ ଜନ୍ମ ହୋଇଥିବା ଗୋଟେ ପିଲାର ଥଟ୍ ପ୍ରୋସେସ୍ରେ କିଛି କମି ଆପଣ ଭାବୁଛନ୍ତି କି ରହିଛି in comparison to other states of India?
ଆଜ୍ଞା, ସୋ ଏଇଠି ମୁଁ ଗୋଟେ ଯେତେବେଳେ ନିଜର ଏକ୍ସପେରିମେଣ୍ଟେସନ୍ କଲି ଏଜୁକେସନ୍ରେ, ମୁଁ ତିନୋଟି ଜିନିଷ ଉପରେ କହିଲି କି ମୁଁ କହିଲି ୟାକୁ ଠିକ୍ କେମିତି କରିବା, ଆକ୍ଚୁଆଲି ଇସ୍ୟୁ କେଉଁଠି ହେଇଛି। ତ ସେଇଠି ମୁଁ କହିଲି କି ତିନୋଟି ଜିନିଷ ଅଛି ଆମ ପାଖରେ। ଗୋଟେ ହେଲା I, C and E, intent, content and environment. Intent ମାନେ ମୋର ଇଚ୍ଛା ଶକ୍ତି ହେବା କଥା, ଭାଇ ମୁଁ କରିବି, ସେ ଇଚ୍ଛା ଶକ୍ତିକୁ ଆଗ ଜଗାଇବାକୁ ପଡ଼ିବ। ସେକେଣ୍ଡ ଅଛି କଣ୍ଟେଣ୍ଟ। ଇଚ୍ଛା ହେଇଗଲେ ତ କିଛି ହେବନି, ତାପରେ ଆପଣଙ୍କୁ କିଛି କଣ୍ଟେଣ୍ଟ ଦରକାର ସେ ଜିନିଷ ଜାଗାକୁ ପହଞ୍ଚିବାକୁ। ଆଉ ଥର୍ଡ଼ ଜିନିଷ ହେଲା ଏନଭାରମେଣ୍ଟ। ତ ଏଠି ମୁଁ ଦେଖିଲି ଇଣ୍ଟେଣ୍ଟ, କଣ୍ଟେଣ୍ଟ ଆଣ୍ଡ ଏନଭାରମେଣ୍ଟର ବହୁତ ଦରକାର ଥିଲା। ଏନଭାରମେଣ୍ଟ ମାନେ ଗୋଟେ ପିଲା ଯଦି ଆମେ ଯେତେବେଳେ ପିଲାଙ୍କୁ ନାସା ରୋଭର ଚ୍ୟାଲେଞ୍ଜରେ ନେଇକି ଗଲୁ, କହିଲୁ ଦୁନିଆର ସବୁଠୁ ଭଲ ଟିମ୍ ସାଙ୍ଗରେ ଆମେ ଯାଇକି କମ୍ପିଟ୍ କରିବୁ, ତ ଯେତେବେଳେ ଆମେ ତାକୁ କଲୁ, ବହୁତ ଲୋକ ହସିଲେ। ତେବେ ଆମେ ସବୁ ମିଡ଼ିଆ ଚ୍ୟାନେଲ୍ସରେ ମୁଁ ଓପନଲି ଯାଇକି କହୁଥିଲି କି there would be a time when Odisha students will shine, they can represent India. ଖାଲି ତାଙ୍କୁ ସେ ICE ପେଡାଗୋଜିରେ I, C ଆଉ ଇ ଦରକାର ତାଙ୍କୁ। ତାଙ୍କୁ ଇଣ୍ଟେଣ୍ଟ ଆଜି ଯାଏଁ କ୍ରିଏଟ୍ ହିଁ କରିନାହିଁ, ତାଙ୍କୁ ସେ ଏନଭାରମେଣ୍ଟ ମିଳି ହିଁ ନାହିଁ କି ସେ ଭାବିପାରିବେ କି ମୁଁ ବି କରିପାରିବି।
ଟୁଡେ ଯେଉଁ ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ ଯଦି ଦେଖିବେ, ଆପଣ ବି ଜଣେ ମାନେ ଏଜୁକେସନିଷ୍ଟ, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ତ ଏଇ ଏଜୁକେସନ୍ ସିଷ୍ଟମ କେତେ ଦୂର କମ୍ପିଟ୍ କଲା ଭଳି ଲାଗୁଛି ଆପଣଙ୍କୁ ଆଜି ଦିନରେ? ଯେଉଁ ଜିନିଷ ଆପଣ ଅନୁଭବ କଲେ ଯେ ଆପଣଙ୍କର ଯେଉଁ ମେଥଡ଼ ଅଫ୍ ଟିଚିଂ ICE ସେଟା ଏଠି ସେତେବେଳେ ନଥିଲା, ଏବେ କିଛି ପରିବର୍ତ୍ତନ ଆପଣଙ୍କୁ ଲାଗୁଛି କି?
ଇଏ ଯେଉଁ କ୍ୱେଶ୍ଚନଟା, ଏଇଟା ବହୁତ ହି ଡିଫିକଲ୍ଟ କ୍ୱେଶ୍ଚନ୍, କାହିଁକି ନା ଏଇଟା ଇନ୍ ଅଲ୍ ମୁଁ ଯଦି କହିବି କି ଏଇଟା ଗୋଟେ ବହୁତ ବଡ଼ ଚେଞ୍ଜଟା ଅଛି। ଆମେ ଯେଉଁ ଚେଞ୍ଜ ଦେଖୁଛୁ, ଯେଉଁଟା ଗୋଟେ ଫିନିଶ୍ we of teaching ଦେଖୁଛୁ, ପୁଣି ତାକୁ ଗୋଟେ ଇଣ୍ଡିଆନ୍ we of teaching, ତା ଦେହରେ ପୁଣି ଗୋଟେ ଓଡ଼ିଶା ଅଛି। ସୋ କମ୍ପ୍ଲିଟ୍ ଏ ଯେଉଁ ଇଣ୍ଡିଆନ୍ ସିଷ୍ଟମଟା ଅଛି, ତାକୁ ଏବେ ଚେଞ୍ଜ କରାଯାଉଛି ଏଜୁକେସନ୍ ସିଷ୍ଟମଟାକୁ। ବଟ୍ ଯେଉଁ ପେସ୍ଟା ଅଛି, ମୋତେ ଲାଗୁଛି ତାକୁ ଟିକେ ଆମକୁ ଆଉ ବେଶୀ ଆଗକୁ କରିବାକୁ ପଡ଼ିବ, ନହେଲେ ଅନ୍ୟ ଦେଶ ଆଗକୁ ପଳେଇଯିବେ। ସେ ଗୋଟେ କମ୍ପିଟେଟିଭ୍ ଫିଲିଂ ବି ଅଛି, ପ୍ଲସ୍ ଆମ ପିଲା ପଛରେ ବି ରହିଯିବେ। ସେଇଟା ଗୋଟେ ସେକେଣ୍ଡ ଜିନିଷଟା ଅଛି।
ବଡ଼ ଜିନିଷ ହେଲା ଯେ ଆପଣ ନାସାକୁ ଯେଉଁ ପ୍ରୋଜେକ୍ଟ ଆପଣ ପିଲାଙ୍କୁ ଏଠୁ ନେଇକି ରିପ୍ରେଜେଣ୍ଟ କରେଇଲେ, ତା ଭିତରୁ କ'ଣ ମାନେ ଏକ୍ଜାକ୍ଟଲି ଆପଣଙ୍କର ଫିଲିଙ୍ଗସ୍ କ'ଣ ହେଲା ଯେ ଓଡ଼ିଆ ପିଲା ଚାହିଁଲେ, ଓଡ଼ିଆ ପିଲାଙ୍କୁ ଯଦି ସେଇଭଳି ଭାବରେ ପ୍ରୋତ୍ସାହନ ଦିଆଯିବ, ଓଡ଼ିଆ ପିଲାଙ୍କୁ ସେଇ ପ୍ରକାର ଏନଭାରମେଣ୍ଟରେ ରଖାଯିବ, they can lead also?
Odia ପିଲା ନୁହଁ, ଯେକୌଣସି ପିଲା। ଯେତେବେଳେ ଆମେ ସେ ଚ୍ୟାଲେଞ୍ଜଟାକୁ ଷ୍ଟାର୍ଟ କଲୁ, ଆମେ କହିଲୁ ଯେକୌଣସି ପିଲା ଆସିଗଲେ, ସେ ଯଦି ଏ ପେଡ଼ାଗୋଜି ଭିତରେ ପଶିବ, ସେ ଆପେ ଆପେ ଭଲ ହେଇକି ବାହାରିବ। ଆମ ପାଖରେ ଗାଁରୁ ପିଲା ଥିଲେ, ଆମ ପାଖରେ ଅର୍ଫନେଜ୍ରୁ ପିଲା ଥିଲେ, ଆମକୁ ପୁରା ରିମୋଟେଷ୍ଟ ଅଫ୍ the ରିମୋଟେଷ୍ଟ ଜାଗାରୁ ବି ପିଲାମାନେ ଥିଲେ। ସେମାନେ ଗୋଟେ ଟିମ୍ ବନେଇଲେ, ଇଣ୍ଡିଆନ୍ ଟିମ୍ ବନେଇଲେ, ଆଉ ଯାଇକି ନାସାରେ ଗୋଟେ ଭାବନ୍ତୁ ଗୋଟେ ରୋଭର ବନେଇକି ନେଇଗଲେ। ମାନେ ପୁରା ଗୋଟେ ଗାଡ଼ି ସାଇଜ୍ର ଗୋଟେ ରୋଭରଟାକୁ ତାକୁ ବନେଇଲେ, ତାକୁ ସ୍କିଲ୍ କଲେ, ତା ପଛରେ ଟେକ୍ନୋଲୋଜି ଶିଖିଲେ, ତାକୁ ଡିଜାଇନ୍ କଲେ, ଡେଭଲପ୍ କଲେ, ଆଉ ନେଇକି ଖାଲି ବନେଇଲେ ନାହିଁ, ତାକୁ କମ୍ପ୍ଲିଟ୍ ନେଇକି ନାସା ଗଲେ, ସେଠି ରିପ୍ରେଜେଣ୍ଟ କଲେ, ୱାର୍ଲଡର ଭଲ ଟିମ୍ ସାଙ୍ଗରେ କମ୍ପିଟ୍ କଲେ। ଆଉ ଖାଲି ଏତିକି ନୁହଁ, ଓଡ଼ିଆ ପିଲା ଜିତିକି ବି ଆସିଲେ ଆଉ ଛାତିରେ ଇଣ୍ଡିଆ ଫ୍ଲାଗ୍ ନେଇକି ଯାଇଥିଲେ। ତ ଇଏ ଗୋଟେ ଛୋଟ ଜିନିଷଟା ନୁହଁ।
ସେଠି ପହଞ୍ଚିଲା ପରେ, କମ୍ପିଟିସନ୍ ଜିତିଲା ପରେ ଆପଣ ଓଡ଼ିଶାକୁ ନେଇକି ଆଉ କିଛି ବଡ଼ ସ୍ୱପ୍ନ ଦେଖିଲେ କି, କିଛି ବଡ଼ ଭାବିବାକୁ ଚିନ୍ତା କଲେ ସେଇଠୁ?
ତାପରେ ମୁଁ ଏଇଟା ଚିନ୍ତା କଲି କି ଯଦି ଆମେ ଖାଲି 5ଟି 10ଟି ପିଲାଙ୍କୁ ଯଦି ନେଇକି ଏତେ ଭଲ ପେଡ଼ାଗୋଜି ଦେଇପାରୁଛୁ, ଯଦି ଏଇଟା ସବୁ ସ୍କୁଲରେ ଆସିପାରିଲା, ତ କେତେ ବଡ଼ ଚେଞ୍ଜ ଆସିପାରିବ।
ଓଡ଼ିଶାକୁ ନେଇକି ମାନେ ଏକ୍ଜାକ୍ଟଲି ଅନିଲ ପ୍ରଧାନଙ୍କର ଭିଜନ କ'ଣ ରହିଛି ଓଡ଼ିଶାର ଏଜୁକେସନ୍ ସିଷ୍ଟମକୁ, ସାଇନ୍ସ ଟେକ୍ନୋଲୋଜିର ଡେଭଲପମେଣ୍ଟକୁ ନେଇକି?
ମୋର ଭିଜନ ଏଇଟା ରହିଛି କି ଏଜୁକେସନର ରିଅଲ୍ ମିନିଂଟାକୁ ଆମେ ସମସ୍ତେ ବୁଝୁ। Education is not limited to literacy program. ଏବେ ଯେଉଁ ଆମେ ନର୍ମାଲି ସ୍କୁଲ୍ସରେ କରାଉଛୁ, that is basically literacy program. ସେଇଟା ଆମକୁ ପାଠ ABCD ଆଉ ଇଏ ମାନେ ଲିଟରେଟ୍ ବନାଉଛି, ଆମକୁ ଏଜୁକେଟେଡ୍ ବନାଉନାହିଁ। ଯଦି ଆପଣ କହିବେ ଗୋଟେ ପିଲା, ଗୋଟେ ଲୋକଟା ଡକ୍ଟର ଅଛି, ଗୋଟେ ଲୋକ ଇଞ୍ଜିନିୟର ଅଛି, ଏଠି ଅମୁକ କାମ କରୁଛି, ଏତେ ଟଙ୍କା ରୋଜଗାର କରୁଛି, ଆଉ ମୋତେ କହିବେ କି ଆପଣ କି ଇଏ ବହୁତ ଏଜୁକେଟେଡ୍ ଲୋକଟା, ତ ମୁଁ କହିବି କି ତା ଡିଗ୍ରୀ ଦେଖିକି ମୁଁ ଖାଲି ଗୋଟେ ଜିନିଷ କହିପାରିବି, he is more literate than me, but ସିଏ ଏଜୁକେଟେଡ୍ ଅଛି ନା ନାହିଁ, ମୁଁ ତାର ଆକ୍ସନ୍ସରୁ କହିପାରିବି। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଏକ୍ଜାମ୍ପଲ୍ ଦେବି, ଗୋଟେ ଲୋକ ବହୁତ ଭଲ କାର୍ ଚଲାଉଛି, କିନ୍ତୁ ସେଇଠି ପାଣି ବୋଟଲ ପିଇକି ପ୍ଲାଷ୍ଟିକଟାକୁ ରାସ୍ତାରେ ଫୋପାଡ଼ୁଛି। He may be a literate person but not an educated person because he is not aware about the environment. So literacy ଆଉ education ଭିତରେ ବହୁତ ତଫାତ ଅଛି। ଏଇ ଯେଉଁ ଡିଫରେନ୍ସଟାକୁ ଆମେ ଯଦି ନିଜର ଏଜୁକେସନ୍ ସିଷ୍ଟମରେ ନେଇ ଆସିଲେ, ତ ଏ ସୋସାଇଟିଟା ଆପେ ଆପେ ଭଲ ହେଇଯିବ।
ଏବେ ଆପଣ ଜାଣୁଥିବେ, ଗୋଟେ ନୂଆ education policy Government of India ତାକୁ ମାନେ ଆରମ୍ଭ କରିଛନ୍ତି ଏବଂ ସମସ୍ତଙ୍କୁ ତା ଭିତରେ ଦେଇକି ଯିବା ପାଇଁ ମଧ୍ୟ ସେମାନେ ପ୍ରୟାସ କରୁଛନ୍ତି। ତ ନୂଆ ଏଜୁକେସନ୍ ପଲିସିକୁ ଇଞ୍ଜିନିୟର ଅନିଲ ପ୍ରଧାନ କେମିତି ଦେଖୁଛନ୍ତି?
NEP 2020 ଗୋଟେ ବହୁତ ଭଲ ଏଜୁକେସନ୍ ପଲିସିଟା ଅଛି, but the toughest part lies in the implementation. ଆମେ ପଲିସିଟା ଭଲ ବନଉଛୁ, ବଟ୍ ଆଟ୍ the end ଆମେ ସ୍କୁଲରେ କ'ଣ ପଢ଼ଉଛୁ, ସେଇଟା ହିଁ ସବୁ ଚେଞ୍ଜର କାରଣ ବନିବ।
ଅନିଲ ପ୍ରଧାନଙ୍କର ଏକ୍ସପିରିଏନ୍ସ ଓଡ଼ିଶାରେ ଯେଉଁ ଟିଚିଂ ଏକ୍ସପିରିଏନ୍ସ ରହିଲା, ପିଲାଙ୍କୁ ସାଇନ୍ସ ଟେକ୍ନୋଲୋଜି ସହିତ ଯୋଡ଼ିବାର କଥା ଏବଂ ପିଲାଙ୍କୁ ୱାର୍ଲଡ ଲେବୁଲରେ ପ୍ରିପେୟାର କରିବାରେ କ'ଣ ରହିଲା ଓଡ଼ିଶା ଭିତରେ ଏକ୍ସପିରିଏନ୍ସ? ଏବଂ ମୁଁ ଯାହା ଶୁଣିଛି, ଆପଣ ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ମଧ୍ୟ ଯାଇକି ଗୋଟେ ପ୍ରୋଜେକ୍ଟ ଆପଣ ଏବେ ଆରମ୍ଭ କରିଛନ୍ତି ଏବଂ ଅଧିକରୁ ଅଧିକ ସ୍କୁଲ ପିଲାଙ୍କୁ ସେଥିରେ ଏନଗେଜ୍ କରୁଛନ୍ତି।
ପ୍ରଥମ ଜିନିଷ ଯେତେବେଳେ
ସୋ ମୁଁ ଯଦି ପଚାରିବି କାହିଁକି ଓଡ଼ିଶାରେ ତ ଆପଣ ସବୁ କିଛି କରିପାରିଥାନ୍ତେ, but why Andhra Pradesh, you choose Andhra Pradesh?
ମୁଁ ୱାର୍ଲଡକୁ ଗୋଟେ ବଡ଼ ଲ୍ୟାଣ୍ଡସ୍କେପ୍ ଭଳିକା ଦେଖେ।
ଆଉ ମୁଁ ଚାହେଁ କି ଯେଉଁ ଆଇଡ଼ିଆସ୍ ଆମେ ଏଠି ଓଡ଼ିଶାରେ କରୁଛୁ, ତାକୁ ପୁରା ଦୁନିଆରେ ଆମେ ନେଇକି କାହିଁକି ନା ଯାଇପାରିବୁ। ସେଇଠି ଯେତେବେଳେ ଆମେ ଗୋଟେ କିଛି ଗୋଟେ ନୂଆ ଆଇଡ଼ିଆସ୍ ଉପରେ କଥା ହଉ, ସେତେବେଳେ ଲୋକମାନେ ସବୁଠାରୁ କ୍ରିଟିସାଇଜ୍ କରନ୍ତି, କାହିଁକି ସେମାନେ ଆଗରୁ ଦେଖିନାହାନ୍ତି ସେଇ ଜିନିଷ କେବେ ହେବ ବେଳକୁ। ଯେତେବେଳେ ଆମେ ନୂଆ ନୂଆ ଷ୍ଟାର୍ଟ କଲୁ, ବହୁତ କ୍ରିଟିସିଜମ୍ ଆସିଲା, ନାଇଁ, ଏଇଟା ଏମିତି ହେଇପାରିବ ନାହିଁ, ଆପଣ ପିଲାଙ୍କୁ ଏଇ ଅମୁକ ଜିନିଷ ଶିଖେଇ ପାରିବେ ନାହିଁ, ଇଏ ପିଲାଙ୍କ ପାଇଁ ନୁହଁ, ପିଲା କେବେ ନାସା ଯାଇପାରିବେ ନାହିଁ, ଏ ଗାଁ ପିଲା ଗୁଡ଼ା ଏଇ ଲେଭେଲ୍ ଯାଇକି ନେବାକୁ ହେଲେ ହେବ ନାହିଁ, ଖାଲି ବଡ଼ ବଡ଼ ସ୍କୁଲ ପିଲା ଯାଇପାରିବେ। ଏଇଭଳିକା ସୱାଲ ଆସିଲା। ଯେତେବେଳେ ଆମେ ଟଫ୍ ମାନେ ରିମୋଟେଷ୍ଟ ରିମୋଟେଷ୍ଟ ସ୍କୁଲ୍ସରେ ଗଲୁ, ତ ପ୍ରୋବ୍ଲେମ୍ ଆସିଲା, not only from students, ଷ୍ଟୁଡେଣ୍ଟସ୍କୁ B impossible ଲାଗିଲା, ଟିଚର୍ସକୁ ଇମ୍ପସିବଲ୍ ଲାଗିଲା, ଆଡ଼ମିନ୍କୁ ଇମ୍ପସିବଲ୍ ଲାଗିଲା, ସମସ୍ତଙ୍କୁ ଇମ୍ପସିବଲ୍ ଲାଗିଲା। କିନ୍ତୁ ୱାନ୍ସ ଯେତେବେଳେ ଆମେ କରିଦେଲୁ, the students became the role models. Young Tinker became the role model କି ଭାଇ, बनना है तो ऐसा, ମୁଁ ବି ଯାଇପାରିବି ସେଠି, ମୁଁ ବି ନାସା ପଳେଇବି, ମୁଁ ବି ଗୋଟେ ଇଞ୍ଜିନିୟର ବନିଯିବି, ମୁଁ ବି ଗୋଟେ ନୂଆ ପ୍ରଡ଼କ୍ଟ ବନେଇ ପାରିବି, ମୁଁ ବି ଗୋଟେ ବଡ଼ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବି। ତ ଇଏ ସବୁ ଯାକ ଜିନିଷ ସେଠି ଆସିଲା। ପରବର୍ତ୍ତୀ ଫେଜ୍ରେ ଅନ୍ୟ ଷ୍ଟେଟ୍ସ ମାନେ ଯେତେବେଳେ ଦେଖିଲେ ଅମୁକ ଜିନିଷଟା ଯଦି ଏଠି ଗୋଟେ ଗାଁରେ ହେଇପାରୁଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇପାରୁଛି, ତ ଆମ ଷ୍ଟେଟ୍ରେ କାହିଁକି ହେଇପାରିବ ନାହିଁ? ତ ସେମାନେ ବି ଇନଭାଇଟ୍ କଲେ and we are open to everyone. ଯେଉଁଠି ଆକ୍ସେପ୍ଟାନ୍ସ ଅଛି, ଆମେ ବିଲକୁଲ ଆସିକି ଆପଣଙ୍କ ପାଇଁ କରିପାରିବୁ। ତାପରେ ଆମେ ୟଙ୍ଗ ଟିଙ୍କର ସ୍ପେସେସ୍ ବନେଇଲୁ। ତ ସବୁ ସ୍କୁଲ୍ସ ଯେଉଁ ହେଇଗଲା, whether it is private or government, ସେଠି ଆମେ ଯାଇକି ୟଙ୍ଗ ଟିଙ୍କର ସ୍ପେସେସ୍ ବନଉଛୁ। ତ ସେଇ
ଦୁଇଟା ମାନେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ଆପଣଙ୍କୁ କାମ କରିବାରେ ଅଧିକ ସ୍କୋପ୍ କେଉଁଠି ରହିଛି? ଆପଣ ଦେଖୁଛନ୍ତି ଯେ ଅଧିକ ସ୍କୋପ୍ ମିଳୁଛି, ଅଧିକ ପିଲା ଆପଣଙ୍କୁ ମିଳିପାରୁଛନ୍ତି ଏବଂ ଯିବା ପାଇଁ ମାନେ ଆପଣଙ୍କର ମାନେ କାମ ଆଉ ଟିକେ ସ୍ପିଡ୍ ଅପ୍ ହେଉଛି?
ସ୍କୋପ୍ ଯଦି ମୁଁ କହିବି, there are two things. ଗୋଟେ ହେଲା ସ୍କୋପ୍ ଆଉ ଗୋଟେ ହେଲା ଆକ୍ସେପ୍ଟେବିଲିଟି। ଚ୍ୟାଲେଞ୍ଜେସ୍ ଓଡ଼ିଶାରେ ବି ଅଛି ଆଉ ଚ୍ୟାଲେଞ୍ଜେସ୍ ଆନ୍ଧ୍ରରେ ବି ଅଛି। ସବୁ ଯାକ ଷ୍ଟେଟ୍ସରେ ଚ୍ୟାଲେଞ୍ଜେସଟା ଅଛି। ତ ଚ୍ୟାଲେଞ୍ଜ ଯେଉଁଠି ଅଛି, ସେଠି ସ୍କୋପ୍ ଅଛି। ମୋତେ ଆପଣ ଯଦି କହିବେ ଏଠି ଗୋଟେ ପ୍ରୋବ୍ଲେମ୍ ଅଛି, ମୁଁ ସେ ପ୍ରୋବ୍ଲେମଟା ୱାର୍ଡ଼ଟାକୁ ଉଠେଇ ଦେଇକି ଚ୍ୟାଲେଞ୍ଜ ଲଗେଇଦେବି। କାହିଁ ପ୍ରୋବ୍ଲେମ୍ ହେଲେ ମୁଁ ତ କାମ କରିପାରିବି ନାହିଁ। ଚ୍ୟାଲେଞ୍ଜ ହେଲେ ମୁଁ କହିବି ଚ୍ୟାଲେଞ୍ଜ ଅଛି, will find a solution. ତ ଚ୍ୟାଲେଞ୍ଜ ଦୁଇଟା ଜାଗାରେ ଅଛି। ସ୍କୋପ୍ ବହୁତ ବଡ଼ ବଡ଼ ଅଛି, ବଟ୍ ଆକ୍ସେପ୍ଟେବିଲିଟି ଟିକେ ସାଉଥରେ ବେଶୀ ଅଛି, because they are prone to new ideas କି ଆମେ ଗୋଟେ ନୂଆ ଜିନିଷକୁ ଟେଷ୍ଟ କରିପାରିବୁ, ଆମେ ଅମୁକ ଜିନିଷଟାକୁ କରିପାରିବୁ। ସୋ that's Y ଟିକେ ସେଠି ବେଶୀ ଆକ୍ସେପ୍ଟେବିଲିଟି ଅଛି।
ଅନିଲ ପ୍ରଧାନଙ୍କର ୟଙ୍ଗ ଟିଙ୍କର, ଆପଣଙ୍କର ଫାଉଣ୍ଡେସନ୍ ହଉ, ଏକାଡେମୀ ହଉ, ଓଡ଼ିଶା ପାଇଁ ଯେଉଁ ସ୍ୱପ୍ନ ଆପଣ ଦେଖିଥିଲେ, ଯେଉଁଥିପାଇଁ କି ଆପଣ ବାହାରୁ ଚାକିରି ଛାଡ଼ିକି ଓଡ଼ିଶା ପଳେଇ ଆସିଥିଲେ, ତାକୁ ଫୁଲଫିଲ୍ କରିବାରେ କିଛି ହର୍ଡଲ୍ସ ଆପଣ ଏଠି ସାମ୍ନା କରିଛନ୍ତି କି?
ହର୍ଡଲ୍ସ ତ in fact part and parcel of journey. ବହୁତ ହର୍ଡଲ୍ସ ଇନଫ୍ୟାକ୍ଟ ଆମକୁ ଆସେ। ହର୍ଡଲ୍ସକୁ ଦେଖିବାର ଦୁଇଟା ତରିକା ଅଛି। ୟା ତ ଆପଣ ହର୍ଡଲ୍ସ ଦେଖିକି, ପାହାଡ଼ ଦେଖିକି ରହିଯିବେ କି ମୁଁ ପାହାଡ଼ ଚଢ଼ିବି ନାହିଁ, ୟା ପୁଣି ଏମିତି କରିବେ କି ଟିମ୍ ବନେଇବେ, କହିବେ ଭାଇ, ପାହାଡ଼ଟା ଅଛି, ପାହାଡ଼ ଉପରୁ ଚଢ଼ିକି ଯିବା, ନହେଲେ ପାହାଡ଼କୁ ଭାଙ୍ଗିଦେବା। ଯେମିତି ଆମେ ମାଝିର ଆପଣ ଯେଉଁ ଷ୍ଟୋରି ଜାଣିଥିବେ, ପାହାଡ଼ ସେ ଭାଙ୍ଗି ଦେଇଥିଲେ।
Mountain man Manjhi.
The mountain man. ତ ଆମେ କହୁଛୁ କି ଭାଇ, ମାଉଣ୍ଟେନ୍ ମ୍ୟାନ୍ ବନିବା ଭାଇ, କାହିଁ ଭାଙ୍ଗିବା ନାହିଁ? ମୁଁ କହିଲି ଯଦି ଆମେ ପାଠରେ ପିଲାଙ୍କୁ ପଢ଼ାଇବା ଚାହୁଁଛୁ କି ଫେଲିୟରରୁ ରହିବାର ନାହିଁ, ଫେଲିୟର ଆଗକୁ ଯିବାର ଅଛି, ତ as a teacher, as a entrepreneur ଆମେ କାହିଁକି ରହିଯିବା? ଆମେ କାହିଁକି ନା ଆଗକୁ ବଢ଼ିବା? ତ ଆମର ସେଇଠି ରହିଲା ଭାଇ, ଯେତିକି ଚ୍ୟାଲେଞ୍ଜ ଆସୁ, ଯିଏ ହାତ ମିଳେଇଲା ହାତ ମିଳେଇବା, ଭାଇ କାମ କରିବା। ଆପଣଙ୍କୁ ଲାଗୁଛି ଇମ୍ପସିବଲ୍ ଅଛି, ଆପଣ କରନ୍ତୁ ନାହିଁ, ଆପଣ ବୁଲିକି ପୁଣି ଥରେ ଆସିବେ। ତ ଏଇ ଥଟ୍ ପ୍ରୋସେସ୍ ସାଙ୍ଗରେ ଆମେ ଚାଲିଲୁ। ଆଉ ଦେଖନ୍ତୁ, ଆଜି ଆମେ ଏଠି ଅଛୁ, more than 2 lakh students have been impacted by us.
Engineer Anil Pradhan ଓଡ଼ିଶାକୁ ନେଇକି ଯେଉଁ କଥା ଭାବିଥିଲେ, ଯାହା ଚିନ୍ତା କରିଥିଲେ, ୟଙ୍ଗ ଟିଙ୍କର ତାକୁ କିଭଳି ଫୁଲଫିଲ୍ କରିବ ନିୟର ଫ୍ୟୁଚରରେ?
ନିୟର ଫ୍ୟୁଚର ଯେମିତି ମୁଁ ଆପଣଙ୍କୁ କହିଲି କି ଆମେ ୱାନ୍ସ ଯେତେବେଳେ ନାସା ରୋଭର ଚ୍ୟାଲେଞ୍ଜରେ ଗଲୁ, ଯାଇକି ଆମେ ଯେତେବେଳେ ୟୁଏସ୍ ପହଞ୍ଚିଲୁ, ଆପଣଙ୍କୁ ସେଠାର ଗୋଟେ ଥର ଏକ୍ସପିରିଏନ୍ସ କହିବି। ଏ ପିଲାଗୁଡ଼ା ଅଛନ୍ତି ଖାଣ୍ଟି ଓଡ଼ିଆ କହିଲା ଭଳିଆ, ମାନେ ଖାଣ୍ଟି ଓଡ଼ିଆ ମାନେ ଓଡ଼ିଆ ଚୋବାଉଛନ୍ତି, ସେଠି ଗଲେ ବି ତାଙ୍କୁ ପଖାଳ ଦରକାର। ସେମିତିଆ ପିଲାଙ୍କୁ ଆମେ ନେଇକି ଯାଇଥିଲୁ। କିନ୍ତୁ ଯେତେବେଳେ ମୁଁ ସେଠୁ ଆସିଲି, ମୁଁ ନିଜେ ଭାବିଲି କି ଆମେ ସିର୍ଫ ଛଅଟା ପିଲାଙ୍କୁ ଯାଇକି କାହିଁକି ଏକ୍ସପିରିଏନ୍ସ ଦେଉଛୁ? କାହିଁକି ନା 600ଟା, 6000ଟି, 6 ଲକ୍ଷଟା ପିଲାଙ୍କୁ କାହିଁକି ଆମେ ଏକ୍ସପିରିଏନ୍ସ ଦେଇପାରିବୁ ନାହିଁ? ଆଉ ସମସ୍ତଙ୍କୁ ଏଠି ଆଣିବାଟା ପସିବଲ୍ ନୁହଁ। ସେଇଠି ଆମେ ଚିନ୍ତା କଲୁ, ଏଇଭଳିକା ଇଭେଣ୍ଟ ଆମେ ଓଡ଼ିଶାରେ କରିବା ଆଉ ସାରା ଇଣ୍ଡିଆରୁ ପିଲାଙ୍କୁ ଡାକିବା, ଆଉ କେବେ ଦେଖି ଦେଖିକି ସେ ଗୋଟେ ସାରା ୱାର୍ଲଡ ବି ଆସିପାରିବ ଓଡ଼ିଶାକୁ। କହିଲି ଏଇ ଯେଉଁ ଓଡ଼ିଶାର ଯେଉଁ ବ୍ରାଣ୍ଡିଂଟା ଅଛି, ଏଇଟା ଆମେ କାହା ଉପରେ ଛାଡ଼ିପାରିବା ନାହିଁ କି ଅମକ ଲୋକ ଆସିଲେ ବ୍ରାଣ୍ଡିଂ କରିବ, ଅମକ ସରକାର ଆସିଲେ ଆକୁ ବ୍ରାଣ୍ଡିଂ କରିବ। ଆମେ ସେଇଠି ନିଜେ ନେଲୁ, କହିଲୁ କି ମୁଁ ଯଦି ଓଡ଼ିଆ ମାଟିରୁ ଆସୁଛି, ଏଠୁରୁ ଯଦି ପିଲା ସେଠି ଯାଇପାରୁଛି, ସେଠିର ପିଲା ଏଠିକି ଆସିପାରିବ, ଆସିବ। ଏଇ ବର୍ଷ ଆମେ କହିଲୁ କି ଗୋଟେ ରକେଟ୍ ଚ୍ୟାଲେଞ୍ଜ ଆମେ ଗୋଟେ ଲଞ୍ଚ କରିବୁ, ଯାହା ନାଁ ୟୋରକ୍ ରଖିଛୁ, ୟଙ୍ଗ ରକେଟିୟର ଚ୍ୟାଲେଞ୍ଜ। କହିଲୁ ଏଇ ଚ୍ୟାଲେଞ୍ଜରେ ଆସନ୍ତୁ ସବୁଆଡ଼ୁ ପିଲା। ତୁମେ ଗାଁରୁ ଅଛ, ଗାଁରୁ ଆସ, ତୁମେ ସହରରୁ ଅଛ, ସହରରୁ ଆସ, କିନ୍ତୁ ଆସ କେଉଁଠି ନା ଓଡ଼ିଶାକୁ ଆସ। ଏଇଠି ଚ୍ୟାଲେଞ୍ଜ କରାଯିବ, ଓଡ଼ିଶାର ବ୍ରାଣ୍ଡ, ଓଡ଼ିଶାକୁ ବ୍ରାଣ୍ଡ ମିଳିବ।
ଯେଉଁ ପିଲାମାନେ ପାର୍ଟିସିପେଟ୍ କରିବେ, ତାଙ୍କୁ ଗୋଟେ ହ୍ୟାଣ୍ଡସ୍ ଅନ୍ ନଲେଜ୍ ମିଳିବ। ଭାବନ୍ତୁ, ଓଡ଼ିଶାର ଗାଁରୁ ପିଲାଗୁଡ଼ା ରକେଟ୍ ବନେଇକି ଆଣିକି ଲଞ୍ଚ କରୁଛନ୍ତି ଗୋଟେ ଜାଗାରେ। ୟାଠୁ ବଡ଼ ଇଣ୍ଟେଣ୍ଟ କ୍ରିଏସନ୍ କେଉଁଠି ହେଇପାରିବ? ଇଏ ଯେଉଁ ଇଣ୍ଟେଣ୍ଟ ଆସିବ, ଏ ଅମୁକ ବନେଇଲି ମୁଁ, ପଳେଇଗଲା, ମୁଁ ଆଉ ସାର୍ ଆଉ କ'ଣ ବନେଇବି ନୂଆ ଜିନିଷ ମୋତେ କୁହନ୍ତୁ। ଏ ଯେଉଁ କ୍ରିଏଟର୍ସ ଇକୋନୋମି, ଯେଉଁ ଅଣ୍ଟରପ୍ରିନରସିପ୍ଟା ଅଛି, ଆମେ ଖାଲି କହିଲେ ହେଇଯିବ ନାହିଁ। ସେମିତି ଇଣ୍ଟେଣ୍ଟ ଆଉ ଏନଭାରମେଣ୍ଟଟାକୁ ବନେଇବାକୁ ପଡ଼ିବ ୱିଥ୍ the right content.
Show ସେଇ ଇଣ୍ଟେଣ୍ଟ, କଣ୍ଟେଣ୍ଟ ଏବଂ ଏନଭାରମେଣ୍ଟ ଆଇଡ଼ିଆ ମ୍ୟାନ୍ ଅନିଲ ପ୍ରଧାନ ଓଡ଼ିଶାକୁ ବା ଓଡ଼ିଶାରେ ତିଆରି କରିବାରେ ସକ୍ଷମ କେବେ ହେବେ?
ସକ୍ଷମ ତ ମୋତେ ଲାଗୁଛି ଡେ ୱାନ୍ରୁ ଆମେ ଥିଲୁ, ଆମେ ତାକୁ କରୁଛୁ। କଥା ଇଏ ଅଛି କି ଯଦି ଆମକୁ ଭଲ ପାର୍ଟନର୍ସ ମିଳୁଛନ୍ତି, ଆମେ ତାକୁ ଆକ୍ସିଲରେଟ୍ କରିପାରିବୁ। ମୁଁ ତ ଦୌଡ଼ୁଛି ଆପଣା ସ୍ପିଡ଼ରେ, ମୋତେ ଯଦି ଆପଣ ଆକ୍ସିଲରେଟ୍ କରିଦେଲେ, ମୁଁ ମୋତେ ଗୋଟେ ରକେଟ୍ ଦେଇଦେଲେ ମୁଁ ଆଉ ଜୋର ଉଡ଼ିବି। ତ ଦୌଡ଼ିବାର ଅଛି, ମୁଁ ଦୌଡ଼ିବି, ମୁଁ କାହା ପାଇଁ ୱେଟ୍ କରିବି ନାହିଁ। ନା ଆଗରୁ କରୁଥିଲି ନା ଏବେ କରିବି।
ସୋ ଆଇଡ଼ିଆ ମ୍ୟାନ୍ ଅନିଲ ପ୍ରଧାନ ଓଡ଼ିଶାକୁ, ମାନେ ଓଡ଼ିଶାକୁ ଗୋଟେ ୱାର୍ଲଡ ୱାଇଡ୍ ବ୍ରାଣ୍ଡରେ ପରିଣତ କରିବେ?
ଆଜ୍ଞା, ବିଲକୁଲ। କାହିଁକି ସବୁ ଜାଗାର ଗୋଟେ ନିଜର ବ୍ରାଣ୍ଡିଂ ହେବା ଦରକାର। ତାପରେ ଯାଇକି ସେ ଇଣ୍ଟେଣ୍ଟ ଆସିବ, ସେ ପ୍ରାଇଡ୍ ଫିଲିଂ ଆସିବ। ଆଜି ସେ ଯେଉଁ ଇଣ୍ଡିଆରେ ଆମେ ଦେଖୁଛୁ ଆମେରିକାନ୍ ଡ୍ରିମ୍, କାହିଁକି ଦେଖୁଛୁ? ସେ ସେଇ ପ୍ରକାରରେ ଆମେରିକାକୁ ବ୍ରାଣ୍ଡ କରାଯାଇଛି। ଆପଣ ଟିଭିରେ ବସିକି ଆମେରିକାକୁ କେମିତି ଦେଖୁଛନ୍ତି? ଓଡ଼ିଶାର ଯେତେବେଳେ ବ୍ରାଣ୍ଡିଂ କରାଯାଉଛି, ଯେତେବେଳେ ବାହାରେ କି ଓଡ଼ିଶାକୁ ଜାଣିନାହାନ୍ତି, ନହେଲେ ଇଣ୍ଡିଆର ବ୍ରାଣ୍ଡିଂ ବି ଏମିତି ଅଛି। ଯଦି ଆପଣ ବ୍ରାଣ୍ଡିଂ ଚେଞ୍ଜ କରାଯାଉଛି, ଦେନ୍ ଆପଣଙ୍କୁ କାମ କରିବାକୁ ପଡ଼ିବ ସେଇଭଳିକା। ସୋ ସେ କାମ ଆମେ କରିକି ସେଇଭଳିକା ପ୍ରୋଗ୍ରାମ୍ସକୁ ଆଣିବୁ, ସେଇଭଳିକା ପେଡାଗୋଜି ଆଣିବୁ, ତାକି ଆମ ପିଲାଙ୍କର ଇଣ୍ଟେଣ୍ଟ ଚେଞ୍ଜ ହେବ କି ଭାଇ ମୁଁ ବି ଅମୁକ ଜିନିଷ କରିପାରିବି, ମୁଁ ବି ଇସ୍ରୋରେ ଜଏନ୍ କରିପାରିବି, ମୁଁ ବି ସାଇଣ୍ଟିଷ୍ଟ ଡକ୍ଟର ହେଇପାରିବି, ମୁଁ ଗୋଟେ ଅଣ୍ଟରପ୍ରିନର ହେଇପାରିବି, ମୁଁ ଗୋଟେ ବଡ଼ ପ୍ରୋବ୍ଲେମ୍ ସଲ୍ୟୁସନ୍ ବାହାର କରିପାରିବି। ତ ଇଏ ବିଲିଭ୍ ଆଣିବାକୁ ହେଲେ ସେଇଭଳିକା ପେଡାଗୋଜିକୁ ଆଣିବାକୁ ପଡ଼ିବ।
ସୋ ଆପଣଙ୍କର ବେସିକାଲି ମାନେ ଅଧିକ ସାଇନ୍ସ ଟେକ୍ନୋଲୋଜିରେ ପିଲାଙ୍କର ଆଗ୍ରହ ବଢ଼େଇବା, ସେମାନଙ୍କୁ ନାସା ଭଳି ପ୍ରୋଗ୍ରାମରେ ପାର୍ଟିସିପେସନ୍ କରାଇବା, ୟାକୁ ନେଇକି କ'ଣ ମେସେଜ୍ ରହିବ?
ମେସେଜ ଏଇ ରହିବ କି at the end of the day ଆମେ ଚାହୁଁ କି ଏଜୁକେସନ୍ is ମିୟର ଆୱେରନେସ୍। ଯଦି ଗୋଟେ ପିଲା ନିଜ ବିଷୟରେ ଆଉ ନିଜର ଏନଭାରମେଣ୍ଟ ବିଷୟରେ ଯଦି ଆୱେର୍ ଅଛି ନା, ସେ ଦୁନିଆରେ କିଛି ବି କରିପାରିବ। 12 ବର୍ଷରେ, 12 ବର୍ଷ ଗୋଟେ ବହୁତ ବଡ଼ ଟାଇମ୍ ଥାଏ। ଯଦି we as a teacher, we as a admin, ଯଦି ଆମେ ଗୋଟେ କାମ କରିପାରିଲେ, ଏ ପିଲାଙ୍କୁ ଯଦି ଏଇ ଜିନିଷ ଉପରେ ଆୱେର୍ କରିପାରିଲେ ନା, ତ କାମ ସରିଯିବ। ତାପରେ ଆମକୁ କରିବାର, ଆମକୁ ଆଉ କେଉଁ ପ୍ରୋବ୍ଲେମ୍ ଦେଖିବାର ନାହିଁ କି ଅନଏମ୍ପ୍ଲୟମେଣ୍ଟ ଆସିଯାଉଛି କି କ'ଣ ଆସିଯାଉଛି। Education is the only thing ଯାହାକୁ ଆପଣ ଫିକ୍ସ କରିଦେଲେ, ତା ପରବର୍ତ୍ତୀ ସମୟରେ ତାକୁ ଫିକ୍ସ କରିବାରେ ଆପଣଙ୍କୁ 10-12 ବର୍ଷ ଲାଗିବ, କିନ୍ତୁ ସେ 10-12 ବର୍ଷ ପରେ ଯେଉଁ ସୋସାଇଟିଟା ଆସିବ, ଯେଉଁ ଲୋକମାନେ ଆସିବେ, ଯେଉଁ ପିଲାମାନେ ଆସିବେ, ସେ ବହୁତ ହି ଅଲଗା ପିଲାମାନେ ଥିବେ। So this is what I want in education now.
Thank you, Mister Anil Pradhan. ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଓଡ଼ିଶା ପାଇଁ ଜଣେ ବ୍ୟକ୍ତି ଯିଏ ସ୍ୱପ୍ନ ଦେଖିଲେ, ସିଭିଲ୍ ଇଞ୍ଜିନିୟରିଂ ପାଠପଢ଼ାରୁ ରକେଟ୍ ସାଇନ୍ସକୁ ଆଗ୍ରହ ପରିବର୍ତ୍ତନ କଲେ ଏବଂ ଓଡ଼ିଶାର ପିଲାଙ୍କୁ ସାଙ୍ଗରେ ନେଇକି ନାସାରେ ପ୍ରୋଜେକ୍ଟ ସହିତ ପହଞ୍ଚେଇବା, କମ୍ପିଟିସନ୍ ଜିତେଇବା। ତାପରେ ସେ ପୁଣି ଫେରିଛନ୍ତି ଓଡ଼ିଶାକୁ ସେ ଦେଖିଥିବା ବାକି ସ୍ୱପ୍ନ ଗୁଡ଼ିକୁ ପୂରଣ କରିବା ପାଇଁ। ଏଇଠି ଶେଷ କରିବା ଆଜିର ଦ ଇଣ୍ଟରଭ୍ୟୁ। ନମସ୍କାର।